କ'ଣ ଆପଣମାନେ ଜାଣିଛନ୍ତି କି ଆମ ଗଞ୍ଜାମ ଜିଲ୍ଲାର ଆସିକା ବୁଗୁଡ଼ା ରାସ୍ତାର ଭେଟନଈ ଗ୍ରାମରୁ 2 କିଲୋମିଟର ଦୂରରେ ଅଛି ଏମିତି ଏକ ଶକ୍ତିପୀଠ, ଯୋଉଠି ମା ଛୋଟ ପିଲାମାନଙ୍କୁ ଖେଳିବା କହିକି ଡାକି ନଉଥିଲେ ଏବଂ ସେମାନଙ୍କ ବଳି ଚଢ଼େଇ ଦେଉଥିଲେ। ତ ମୁଁ କହୁଛି ମା କଙ୍କଣ ଦେବୀ ଶକ୍ତିପୀଠ ବିଷୟରେ। ମା କଙ୍କଣ ଦେବୀ ମନ୍ଦିର ଏକ ପ୍ରାଚୀନ ଓ ପ୍ରତ୍ୟକ୍ଷ ଶକ୍ତିପୀଠ ଭାବେ ପ୍ରସିଦ୍ଧ। ତ ମା କଙ୍କଣ ଦେବୀ ପୂର୍ବେ ଏହି ପାହାଡ଼ ନିକଟରେ ରହୁଥିଲେ। କୁହାଯାଏ ଯେ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଏହି ପାହାଡ଼ ଉପରକୁ ଯୋଉ ପିଲାମାନେ ଗାଈ ଚରାଇବା ପାଇଁ ଆସୁଥିଲେ, ସେ ପିଲାମାନଙ୍କୁ ମା ଡାକୁଥିଲେ ଆସ ଖେଳିବା ବୋଲି। ଯୋଉ ପିଲାମାନେ ଖେଳିବା ପାଇଁ ଆସୁଥିଲେ, ମା ତାଙ୍କୁ ନେଇ ପନିକିରେ କାଟି ରକ୍ତ ପିଉଥିଲେ ଏବଂ ତାଙ୍କ କଙ୍କାଳକୁ ଫୋପାଡ଼ି ଦେଉଥିଲେ। ତ ମା କଙ୍କଣ ଦେବୀଙ୍କ ବଡ଼ ଭଉଣୀ ହେଉଛନ୍ତି କୁଲାଡ଼ ବ୍ୟାଘ୍ର ଦେବୀ। ତ ଦିନେ ତାଙ୍କେ ବରଖୋଲି ପାହାଡ଼କୁ ନିଜ ମାଉସୀ ଘରକୁ ଭ୍ରମଣ କରିବା ପାଇଁ ଆସିଥିଲେ, ଆଉ ସେଠାରେ ଦେଖିଲେ ଯେ ତାଙ୍କ ସାନ ଭଉଣୀ ଗୋଟେ ପିଲାକୁ ଧରିକି କାଟୁଥିଲେ। ତ ମା ସେଠାରୁ ଦୌଡ଼ିକି ଆସିଲେ ଏବଂ ଭଉଣୀ ହାତରୁ ପିଲାକୁ ଛଡ଼େଇ ନେଲେ ଆଉ ତାଙ୍କ ଭଉଣୀକୁ ପଛପଟୁ ଗୋଟେ ଲାତ ମାରିଥିଲେ। ତ ମାଙ୍କୁ ପଛପଟୁ ଲାତ ମାରିଥିବାରୁ ମା ଆଗକୁ ନଇଁ ପଡ଼ିଥିଲେ। ତାପରେ ସାନ ଭଉଣୀ ବଡ଼ ଭଉଣୀଙ୍କୁ କହିଲେ, ଭଞ୍ଜରାଜା ଯୋଉ ନିୟମ ନୀତି କରିଛନ୍ତି, ମତେ ଏଠାରେ କିଛି ମିଳୁନି, ମୁଁ କେମିତି ଚଳିବି? ତ ମା ବ୍ୟାଘ୍ର ଦେବୀ ତାଙ୍କ ଭଉଣୀକୁ ବୁଝାଇଲେ ଆଉ କହିଲେ, ଆଜିଠୁ ତୋର ମନ୍ଦିର ହବ, ତୁ ପୂଜା ବି ପାଇବୁ ଆଉ ବଳି ମଧ୍ୟ ଚଢାଯିବ। ତ ସେଦିନ ଠାରୁ ମଣିଷ ବଳି ବନ୍ଦ ହେଲା ଆଉ ପଶୁ ବଳି ପଡ଼ିଲା ଏବଂ ସେଦିନ ଠାରୁ ମା ପୂଜା ପାଉଛନ୍ତି। ତ ଏଠାରେ କୌଣସି ମାଙ୍କର ମୂର୍ତ୍ତି ନାହିଁ। ଏଠାରେ ଏକ 57 ଫୁଟର ପଥର ଏକ ଟିକି ପଥର ଉପରେ କୌଣସି ସାହାରା ବିନା ଶୂନ୍ୟରେ ଝୁଲିକି ରହିଛି। ତ ଏଠାରେ ଏହି ପଥରକୁ ହିଁ ମା ବୋଲି ପୂଜା କରାଯାଏ। ତ ଏହି ଶକ୍ତିପୀଠରେ ପାହାଡ଼ ଏବଂ ଜଙ୍ଗଲ ଥିବାରୁ ଏଠାରେ ପିକନିକ କରିବା ପାଇଁ ଏକ ଶାନ୍ତ ପରିବେଶ ମିଳେ। ତ ପିକନିକ ରୋଷେଇ ପାଇଁ ପାଣିର ସୁବିଧା ମଧ୍ୟ ରହିଛି। ପରିବାର ସହ ଯାଉଥିଲେ ପିଲାଙ୍କ ଖେଳିବା ପାଇଁ ଏକ ଛୋଟ ପାର୍କର ମଧ୍ୟ ବ୍ୟବସ୍ଥା ରହିଛି। ତ ମାଙ୍କ ଦର୍ଶନ ସହିତ ବନ୍ଧୁ ମିଳନ ପାଇଁ ଏହା ଏକ ଉତ୍ତମ ସ୍ଥାନ। ତ କଙ୍କଣ ଦେବୀ ମାଙ୍କ ରାଗ ଯେତିକି, ଶାନ୍ତ ମଧ୍ୟ ସେତିକି। ତ ଯଦି ଆପଣମାନେ ଆଜିର ଏ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଭିଡ଼ିଓଟି ପୁରା ଦେଖି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ଭିଡ଼ିଓଟି କେମିତି ହେଇଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା କଙ୍କଣ ଦେବୀ।